ବର୍ତ୍ତମାନ ତାକୁ ଘରୁ ବାହାର କରିଦେଲେ କି ସେ ଘରର କାମ ନ କରି ଖାଲି ବସିକି ଖାଉଥିଲା ବୋଲି ତାକୁ ବର୍ତ୍ତମାନ ଘରୁ ବାହାର କରିଦେଲେ। ଆମ ଦେଖିବ, ଅନଉଛୁ କଣ ଏମିତି? ବାଡ଼େଇବୁ ନା କଣ? ଆଉ ତାର ଆଜି ଭୟ ନାହିଁ, ମା ପଳେଇଛି ଆଉ ତା ବୋହୂ ପଳେଇଛି, ସେଇଥିପାଇଁ ଆରାମରେ ମଝିରେ ଚେୟାର ପକେଇ ଦେଖ ସେ କାନ୍ଦିଲାଣି। ମା ଆଜି ତାର ଝିଅ ଘରକୁ ଯାଉଛି ତା ଝିଅକୁ ଦେଖିବା ପାଇଁ। ତା ଝିଅର କଣ ହେଇଛି ତୋ ଝିଅର ମା?
କଣ ହବ?
ଦାନ୍ତ ଉପାଡ଼ିକି, ମାନେ ଏକା ସାଙ୍ଗରେ ଦିଟା ଯାକ ଦାନ୍ତ ଉପାଡ଼ି ଦେଇଛନ୍ତି ଆଉ ମୁହଁ ସବୁ ଫୁଲିଛି। ଆଉ ଆମ ଖୁସି ଯାଉଛି ତା ଖୁସି ତା ଆଇକି ଦେଖ, ଆଇକି ଟି ତା ଆଇକି ଦେଖିବ। ଅନଉଛୁ କଣ ଏମିତି? ବାଡ଼େଇବୁ ନା କଣ? ଖୁସି ମୁତିଲା, କଣ କହୁଛୁ ତୁ? ଯା ଯା। ଏଠି ମା ଆମର ବ୍ୟାଗରେ ତା ମୁନାରେ ପୁରେଇଲାଣି, ତା ଝିଅ ପାଇଁ ସଜେଇକି ନଉଛି। ଆଉ ମୁଁ ଏଠି ଭାଇ ମିଠା ଖାଉଛି। କିଏ ଜଣେ ଆଇଥିଲେ, ଆଣିକି ଆଇଥିଲେ।
ଆଲୋ, ପଇସା ଦେଇଥିଲା, ନେଇଗଲା, କୁଆଗଲା?
କିଏ?
ଭାଇ।
ଖୁସି ଦେଖ କଣ କରୁଛୁ। ଖୁସି ବର୍ତ୍ତମାନ ଯାଉଛି ତା ଅଜା ଆଇ ମାମୁଁ ଘରୁ। ଖାଲି ଆମ୍ପୁଡୁଛି ନଖ। ଯା ତ ମାମୁଁ ଘରକୁ। ବାଡ଼ଉଛୁ, ଧରିବିନି ମା। ସେ ଟାଇମ୍ ହେଇଗଲା ମା, ଆଉ ବସ୍ ପଳେଇବ, 1:30 ହେଲାଣି। କଣ ଖାଉଛୁ ଖୁସି? କାକା ମାମୁଁ ଘର जाएगा, ମାମୁଁ ଘର, ମାମୁଁ ଘର जाएगा, ମାମୁଁ ଘର। ଆମ ପୁଅକୁ ବାପା ନେଇକି ଯାଇଛନ୍ତି ଏଠି ଯୋଉଠି ଘର ନୂଆ ଘର। ଆମ ପୁଅକୁ ବାପା ନେଇକି ଯାଇଛନ୍ତି ଏଠି ସିଆଡ଼େ। ସେ ଦେଖିଲେ କାନ୍ଦିବ ସେ, ଆଉ ତା ବାପା ବି ପଛକୁ ଯିବ। ଆଉ ବୋଉ ବି ଯାଇଛି ପୁଅକୁ ଜଗିବା ପାଇଁ। ଆଉ ଇଏ ବସ୍ ଆସିଲେ ଏଇନେ ପଳେଇବେ, ଆଙ୍କୁ ବସେଇଦେଲେ ତାପରେ ଆମ ପୁଅ ଆସିବ ଘରକୁ, ନହେଲେ ଘରେ ସେ ଯାଇକି ବାହାରେ ଅଛି। ଚାଲ, କୁଆ ଯାଉଛ ମାଉସୀ? କୁଆ ଯାଉଛ? ସୁରାଟ ଯାଉଛ ମାଉସୀ? ବର୍ତ୍ତମାନ ତାକୁ ଘରୁ ବାହାର କରିଦେଲେ କି ସେ ଘରର କାମ ନ କରି ଖାଲି ବସିକି ଖାଉଥିଲା ବୋଲି ତାକୁ ବର୍ତ୍ତମାନ ଘରୁ ବାହାର କରିଦେଲେ ଆମ ମାକୁ। ଯା ଯା, ତମେ ସୁରାଟ ଯାଅ। ମାଉସୀ କି, ହଁ, ମାଉସୀ ବର୍ତ୍ତମାନ ଘରୁ ବାହାର କରିଦେଲେ। ସେ ବ୍ୟାଗ୍ ଧରିକି ବର୍ତ୍ତମାନ ଯାଉଛି ସୁରାଟରେ, ଖଟା ପାଣି ପିଇକି ରହିବ। ମାଉସୀ ବର୍ତ୍ତମାନ ଖାଇ ପିଇକି ସୁରାଟ ଯାଉଛି। ଏଇଠି ବସ, ଏଇଠି ବସ, ଏଇଠି ବସ, ସାଇକେଲ ପାଖରେ। ଖୁସି, ତୁମେ ଯାଉଛ ତ ମାମୁଁ ଘରକୁ? ଆଜି ମୋତେ ବ୍ଲଗ୍ କରିବାକୁ ବହୁତ ମଜା ଲାଗିବ, କାହିଁକିନା ଆଉ ଖୋଲିକି ବି ମୁଁ କହିପାରିବି, କିଛି ବି ଆମ ଘରେ ଟେନସନ୍ ନାହିଁ, କାହିଁକିନା ଆମ ଘରେ ଆଜି ମା ନାହିଁ, ଭାଇ ନାହିଁ, ଭାଉଜ ନାହାନ୍ତି। ସେ ଯାଇଛନ୍ତି ତାଙ୍କ ଟିକେ କୁଣିଆ ଘରକୁ ଯାଇଛନ୍ତି। ଆଉ ଆମ ଘରେ ଆଜି କେହି ନାହାନ୍ତି, ଖାଲି ବୋଉ, ମୁଁ, ଦେଇ, ବାପା। ଆଉ ଏ ଘରେ ଆମର ପୁଅ ଶୋଇଛି ଏଠି। ଆଉ ଦେଖ, ଦେଖାଉଛି, ଆଜି ପୁରା ଖୋଲିକି କହିବି। ଆଉ ଏପଟ ଘର ଦେଖ, ଆମର କେହି ବି ନାହାନ୍ତି ଆଜି ବି। ମା ଏଠି ନାହିଁ, ନହେଲେ ମା ଥାନ୍ତା, ସଦାବେଳେ ମା ଏଇଠି ରହେ। ସେ ଯାଇଛି ଆଜି ତା ଝିଅ ଘରକୁ। ଆମ ନାନୀଙ୍କର ତାଙ୍କ ଦାନ୍ତ ଟିକେ ପୋକ ଖାଇଥିଲା। ସେ ଗୋଟେ ଉପାଡ଼ିବା ବଦଳରେ ମାନେ ଦିଟାକୁ ପୋକ ଖାଇଥିଲା, ଗୋଟେ ଦିନରେ ଦିଟାକୁ ଉପାଡ଼ି ଦେଲେ। କ'ଣ ହେଲା କହିଲ? ଗାଲ ପୁରା ଫୁଲିଗଲା। ସେଇଥିପାଇଁ ମା ଯାଇଛି ଟିକେ ଦେଖା କରିବା ପାଇଁ। ଆଉ ବାକି ଦେଖ, ଘର ପୁରା ଆମର ଖାଲି, କେହି ନାହାନ୍ତି। ଏ ଘରେ ଆମର ପୁଅ ଶୋଇଛି, ଫ୍ୟାନ୍ ଲାଗିଛି। ଆଉ ଆଜି ଗୋଟେ ଆକ୍ସିଡେଣ୍ଟ ହେଇଛି ଆମ ପୁଅର। କ'ଣ ନା ସେ ଦୋକାନଠି ଖେଳିଲା ବେଳେ ତା ଗୋଡ଼ରେ ଲୁହା ବାଜିକି କୋଉଠି କଟି ଯାଇଛି, ରକ୍ତ ବାହାରିକି ପୁରା କାନ୍ଦିଲା। ସେତେବେଳେ ମୁଁ ଭିଡ଼ିଓ ବନେଇ ପାରିଲିନି, ମୁଁ ଏଇନେ ଦେଖେଇ ଦେଉଛି। ଟିକେ ପତର ଦେଇଥିଲୁ ଆଉ ଗୋଟେ ଟିଟି ଦବୁ କାଲି। ଗୋଡ଼ ଟିକେ ବାଜିକି କଟି ଯାଇଛି ଆଉ ରକ୍ତ ପୁରା ଭାଇ ବାହାରିଛି, ବହୁତ ରକ୍ତ ବାହାରିଛି। ସେ କ'ଣ କଲା ନା ପୁରା ବାନ୍ତି କରିଦେଲା। ଆଲେଜିଆ, ମାନେ ସେତିକି ବେଳୁ ଆସିକି ଏଇଠି ଖଟରେ ଶୋଇଛି, ପୁରା ଆଲେଜିଆ ହେଇକି ଶୋଇଛି। ଦେଖ,
ଏଇଠି ଦେଖ, ଏବେ ବି ରକ୍ତ ଲାଗିଛି ତା ଗୋଡ଼ରେ। ଏଇଠି କଟିଛି, କୋଉଠି ଗଲା? ଏଇଠି କଟିଗଲା। ବୋଉ କହୁଛି ଆମର ତା ନଖଟା ମାନେ ହଲୁଛି ବୋଲିକି। ମୁଁ କହୁଛି ଏଇଠୁ କଟିଯାଇଛି, ଏଇଠି ଦାଗ ଟିକେ ଅଛି, ସେଇଠୁ କଟିଯାଇଛି।
ପୁରା ଆଲେଜିଆ ହେଇକି ସେତିକି ବେଳୁ ଏମିତି ଆସିକି ପଡ଼ିଛି। ପୁରା ଆଲେଜିଆ ହେଇଗଲା, ମାନେ କାନ୍ଦି କାନ୍ଦି ଓକାର ଆଇଲା, ଖାସିଲା, ଖାସି ଖାସି ତାପରେ ଓକାର ଆଇଲା ଯେମିତି ପୁରା ବାନ୍ତି କରିଦେଲା। ଆଉ କ'ଣ ତାକୁ ଯେତେ ମନା କଲେ ଖାସ ନା ଖାସ ନା, ଆଜି ପୁରା ଆଲର୍ଜି ହେଇଯାଇଛି ଆମର ପୁଅ। ଆଉ ଆଜି ତାକୁ ତା ବାପା ଛାଡ଼ିକି ଯାଇଛି, ତା ବୋଉ ଛାଡ଼ିକି ଯାଇଛି, ଆଉ ଖାସ କରିକି ଖୁସି ବି ଯାଇଛି। ସିଏ ବି କାନ୍ଦିନି ଏପର୍ଯ୍ୟନ୍ତ, ତାକୁ ବି ଖୋଜିନି, କାହିଁକି ନା ତା ପାଖରେ ଜେଜ ଅଛି, ମୁଁ ଅଛି, ଆଉ ମା ଆମର ଅଛି। ଆଉ ଗୋଟେ କଥା, ଆମ ବୋଉ ଟିଭି ଦେଖୁଛି ଯାଇକି ଏକୁଟିଆ ବସିକି, ପୁରା ରାଜା ଭଳିଆ ଗୋଟେ ଚେୟାର ମଝିରେ ପକେଇ ଦେଇଛି, ଟିଭି ଦେଖୁଛି। ଆମ ବୋଉ ବସିକି ଏଠି ଟିଭି ଦେଖୁଛି, ସିରିଏଲ ଲାଗିଛି। ଆଉ ତାର ଆଜି ଭୟ ନାହିଁ, ମା ପଳେଇଛି ଆଉ ତା ବୋହୂ ପଳେଇଛି, ସେଇଥିପାଇଁ ଆରାମରେ ମଝିରେ ଚେୟାର ପକେଇକି ଏଠି ବସିକି ଦେଖୁଛି। ଚାଲ ଏଇନେ ମା ପାଖକୁ ଫୋନ କରିବା, ତାଙ୍କୁ ପଚାରିବା। ଆମ ପୁଅ ଏବେ ଉଠିଗଲା, ତାକୁ ଲାଗି ଲାଗି ଉଠେଇଦେଲି। ଆରାମରେ ଶୋଇକି ଏବେ ଉଠିଛି। ମାନେ ଆମର ଅଣ୍ଡା ଭାଜିକି ଭାତ ଖାଇବା। ତୁ ଭାତ ଖାଇବୁନି? ଆଉ କ୍ୟାମେରା ଦେଖିଲେ ମୁହଁ ଲୁଚଉଛି, ନହେଲେ ଆଉ ଯେତେବେଳେ କ୍ୟାମେରା ବନ୍ଦ କରିଦେଇ ପୁରା ଡେଇଁକି ଉତୁପାତ ହେଇକି ଯାହା ନାହିଁ ତାହା କହିଦବ। ଆରେ ହଁ, ତା ମମି ହେରିକା କେହି ନାହାନ୍ତି ବୋଲି ତାକୁ ବାଡଉଛି। ମୁହଁଟା ଦେଖି, ତୋ ନିରୀହ ମୁହଁ ଦେଖି। ଆଜି ତାର ପାଠ ପଢା ବନ୍ଦ, କାଲି ସ୍କୁଲ ଯିବା ବି ବନ୍ଦ। ତୋ ମମି ହେରିକା ନାହାନ୍ତି ବା, କାଲି ଯିବୁନୁ। ତୋ ବାପା କହିଲା।
ମୋ ବାପା।
ବାପା।
ନାଇଁ।
କାଲି ତାର ପାଠ ପଢା, ଆଜି ପାଠ ପଢା ବନ୍ଦ, କାଲି ସ୍କୁଲ ଯିବା ବି ବନ୍ଦ, କାହିଁକି ନା ତା ବାପା ବୋଉ କେହି ନାହାନ୍ତି। କାଲି ଦିନଟା ବନ୍ଦ, ପରଦିନ ଦେଖିବା। ଆଉ ବାକି ଏଇନେ ଯିବା, ଭାତ ଟିକେ ଖାଇବା, ଅଣ୍ଡା ଭଜା କରିକି ତାପରେ କଲେଜ ପୁଣି ଯିବାର ଅଛି। ତୁ ଅଣ୍ଡା ଭାଜ, ମୁଁ ଡାକୁଛି ଜିତ। ଅଣ୍ଡା ଭାଜ, କିଛି ପକେଇବୁନୁ, ଲଙ୍କା ଫଙ୍କା ସେମିତି। ହଁ, ହେ ମୋର ଏମିତି ଦରକାର, ହେମିତି ପାରନି। ଆମର ଏଠି ଅଣ୍ଡା ଥୁଆ ହେଇଛି। ଆଉ ଜାମୁକୋଳି ଆଣିଥିଲା ପୁଅ ଯେ ଖାଇନି, ହେଇକୁ ସେମିତି ଥୋଇଛି। ଜାମୁକୋଳି ଖାଇଲୁନୁ ନା? ଆଣିକି କଣ ପାଇଁ ଫୋପାଡ଼ିଲୁ? ଲସ୍ କଲା, ଆଣିକି ଫୋପାଡ଼ିଲୁ ବେକରେ। ଏ ପୁଣି ବିକା ହେଉଛି 20 ଟଙ୍କା, ଗୋଟେ ଜରିକି 20 ଟଙ୍କା। ଦଉନୁ, ଆମେ ଏଇନା ଅଣ୍ଡାଟା ଭାଜିଦବା। ଚାଲ ଟ୍ରାଏ କରିବା। ସବୁ ଅଛି ତ? ନେଇ ଆସିଲି। କୋଉଠି? ବୋଉ ଦେଖିଲୁ, ଅଣ୍ଡା ସବୁ ତ ପକେଇ ଦେ ଏଥିରେ।
ଦେଖିଆ।
ତେଲ ଅଧିକ ହେଇଯାଉଛି ମତେ ଲାଗୁଛି। ହଁ।
ତେଲ କେତେ ଭାସୁଛି କହିଲ ଆଗ।
ହଁ ପରା, ଅଧିକ ପକେଇଦେଲି। ଆଉ ଗୋଟେ ଅଣ୍ଡା ପକେଇଦବୁ ତା ଦେହରେ।
ନାଇଁ।
ଟିକେ ପକେଇଦବନି, ସମସ୍ତେ ଏକାଳେ ଖାଇବା।
କେତେ ତେଲ ଭଲ। ହଁ।
ଅଣ୍ଡା ଭଜା ହଉଛି ପୁଅ, ଖାଇବାନି ଆମେ ଭାତ? ଅଣ୍ଡା ଭାଜିବାକୁ ଟ୍ରାଏ କଲି, ହେଲେ ହେଲାନି, ତେଲ ଅଧିକ ପକେଇଦେଲି। ଅଣ୍ଡାଟା ଭଜାଟା ହେଲା, କିନ୍ତୁ ତେଲଟା ଅଧିକ ପଡ଼ିଗଲା। ଏ ଭାଇ ଦେଖ, କାନ୍ଦିଲାଣି ସେ। ଗୋଟେ ବଡ଼ ପିଲା ହେଲାଣି, ମାନେ ଗୋଟେ ବଡ଼ ପିଲା ହେଲାଣି କାନ୍ଦୁଛି। ବଡ଼ ପିଲା କାନ୍ଦନ୍ତି? ହଁ ହଁ, ବଡ଼ ପିଲା କାନ୍ଦନ୍ତି? ଜେଜ ଅଛନ୍ତି, ମୁଁ ଅଛି, ବୋଉ ଅଛି। ଦେଖ ସେ କାନ୍ଦିଲାଣି। ତା ସାଙ୍ଗ କିଏ ଦେଖୁଛ? ଦେଖିଲ କେମିତି କାନ୍ଦିଲାଣି ଛୋଟ ପିଲାଙ୍କ ଲେଖେ। କଣ କହୁଛୁ? ଟିଭି ଦେଖିବା ଆମେ, ଡିଜେ ଲଗେଇକି ଟିଭି ଦେଖିବା। ଆଉ ଆମ ଘରେ ରଜା ଭୋଗ କରୁଛି ଦେଇ, ଆରାମରେ ବସିକି ଟିଭି ଲାଗିଛି ଏଠି।
ଆଶା କରୁଛି ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଏବେ ତ ସେ କାନ୍ଦିଲାଣି, ତାକୁ ଟିକେ ବୁଝେଇଦେବା।